ଗୋଟିଏ ଗାଁରେ ଚମ୍ପୁରାମ ନାମକ ଜଣେ ଗଉଡ଼ ରହୁଥିଲା।
ଏ ଭୁଟୁ, ଏ ଗୌରୀ ମୁହଁରେ ଘାସ ପକେଇ ଦବୁ, ମୁଁ ବଜାରକୁ ଗୋଖାଦ୍ୟ ଆଣିବା ପାଇଁ ଯାଉଛି।
ହଁ ଗୁରୁ, ଦେଇଦେବି, ତମେ ଚାଲିଯାଅ।
ଆଉ ଇଏ ଭୁଟୁ ଚମ୍ପୁରାମର ଚେଲା। ଚମ୍ପୁରାମ ତା ଗାଈମାନଙ୍କୁ ବହୁତ ଭଲ ପାଉଥିଲା। ଚମ୍ପୁରାମ ପ୍ରତ୍ୟେକ ଦିନ ସକାଳେ ଉଠି ଗାଈମାନଙ୍କ ଠାରୁ ଦୁଧ ଦୁହି ଗାଁ ଗାଁ ବୁଲି ବିକ୍ରି କରୁଥାଏ।
ହେଲା ତ, ଏବେ ଯିବା?
ହଁ ଗୁରୁ।
ତାହେଲେ ଚାଲ।
ଗାଁ ଲୋକେ ଚମ୍ପୁରାମକୁ ବହୁତ ଭଲ ପାଉଥିଲେ, କାରଣ ସେ ବହୁତ ଭଲ, କାହିଁକି ନା ସେ ଦୁଧରେ ପାଣି ମିଶୁ ନଥିଲା।
ଗୁରୁ, ଦେଖ ଦେଖ, କିଏ ଆସୁଛନ୍ତି।
ଇଏ ହରିଆଟି, ଏହାର ତ ବହୁତ ଦିନ ହେଲା ଦେଖା ନଥିଲା। ଆଉ କୁଆଡେ ଯାଇଥିଲା କି?
ହରିଆ ଭାଇ, ହରିଆ ଭାଇ, ଏ ସକାଳୁ ସକାଳୁ କୁଆଡେ ଚାଲିଲ?
ଉହ୍ଲାରେ ଭୁଟୁ।
କାକି, ତମର ଆଉ 6 ଦିନ ରହିଲା ମାସ ଫେରିବାକୁ। ଚାଲ ଗୁରୁ।
ହଁ।
ଗୋଟିଏ ଦିନ ଚମ୍ପୁରାମ ସବୁ ଦୁଧ ବିକ୍ରି କରି ଘରକୁ ଫେରୁଥିଲା।
କାକା, କାକା, ଦୁଧ ମିଳିବ?
ନା ଛୁଆ, ଦୁଧ ତ ସବୁ ସରିଯାଇଛି।
ଠିକ ଅଛି କାକା।
ଆରେ ଭୁଟୁ।
ହଁ ଗୁରୁ।
କିରେ, କିଛି ଦିନ ହବ ଦୁଧ କମ ପଡୁଛି ନାହିଁ? ଆମ ଗ୍ରାହକ ଖାଲି ହାତରେ ଫେରୁଛନ୍ତି।
ହଁ ଗୁରୁ, ସତରେ।
କିନ୍ତୁ ଭୁଟୁ, ଏଇଟା ମୋଟରୁ ଭଲ କଥା ନୁହଁ। ନା, ଜମା ନୁହଁ। ଏଥିପାଇଁ କିଛି ବାଟ ବାହାର କରାଯାଉ।
କରାଯାଉ ଗୁରୁ।
ଠିକ ଅଛି, ତାହେଲେ କବି ଏଠି କଣ କହୁଛନ୍ତି?
କଣ କହୁଛନ୍ତି?
କବି କହୁଛନ୍ତି, ଇଏ କାଲି ପାହାନ୍ତିଆ ସକାଳୁ ବଜାରକୁ ଯାଇ ନୂଆ ଗାଈଟିଏ ଆଣିବାକୁ।
ବେଶ ବେଶ ଗୁରୁ।
ତାହେଲେ ଚାଲ।
ହଉ ହଉ, ଚାଲ।
ତା ପରଦିନ ସକାଳ ହେଲା। ଚମ୍ପୁରାମ ନୂଆ ଗାଈଟି ଆଣିବା ପାଇଁ ବଜାରକୁ ଚାଲିଲା।
ଆରେ ଆସ ଆସ ଚମ୍ପକ ବାବୁ, କଣ ଖବର? ତୁମ ଗାଈର ଦେହ ଖରାପ ଅଛି ନା କଣ?
ଆରେ ନାଇଁ ନାଇଁ।
ତାହେଲେ ଏଇ କିଛି ଦିନ ତଳେ ତୋ ନୂଆ ଗାଈ କିଣି ନେଇ ଯାଇଥିଲୁ, ଆଜି ଏଠି କିଛି ଅସୁବିଧା ଅଛି କି? ଆରେ ଆମକୁ କୁହ, ଆମେ ବାଟ ବାହାର କରିଦେବୁ।
ଆରେ ନାଇଁ ଭାଇ, ସବୁ ଗାଈ ମାନେ ଠିକ ଅଛନ୍ତି, ହେଲେ ମୋର ଗ୍ରାହକ ବଢି ଯାଇଛନ୍ତି, ସେଥିପାଇଁ ଦୁଧ କମ ପଡୁଛି ଆଉ ଗ୍ରାହକ ଫେରି ଯାଉଛନ୍ତି। ସେଥିପାଇଁ ଭାବୁଛି ଆଉ ଗୋଟିଏ ଗାଈ ନୂଆ କିଣିନେବି।
ବହୁତ ବଢିଆ ଚମ୍ପକ ବାବୁ, ଦେଖ ଏଇ ଗାଈ ଭିତରୁ କୋଉଟା ପସନ୍ଦ ଆସୁଛି।
ଚମ୍ପୁରାମ ଗାଈମାନଙ୍କୁ ଭଲ ଭାବେ ଦେଖିଲା ଆଉ ସେମାନଙ୍କ ମଧ୍ୟରୁ ତାକୁ ଗୋଟିଏ କାଳି ଗାଈ ପସନ୍ଦ ଆସିଲା।
ହେଇ, ସେଇଟା ସେଇ କାଳି ଗାଈ। ଆଉ ସେ ଗାଈର ନାଁ କଣ?
ହଁ, ବହୁତ ଭଲ ପସନ୍ଦ ତୁମର ଚମ୍ପକ ବାବୁ। ତାର ନାଁ ଫୁଲ, ସବୁଠୁ ବେଶୀ ଦୁଧ ସେଇ ଦିଏ।
ଚମ୍ପୁରାମ ଟଙ୍କା ଦେଇ ଗାଈଟିକୁ କିଣିନେଲା।
ଭୁଟୁ, ତୁ ଯା, ଘରେ ପହଞ୍ଚି ସବୁ ରେଡି କରିଦେବୁ, ମୁଁ ଯାଉଛି ଆଉ।
ଚମ୍ପୁରାମ ଗାଈକୁ ନେଇ ଯାଉଥିବା ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼ିଲା। କିଛି ବାଟ ଗଲା ପରେ,
ଏ ଦୁଧବାଲା, ଠିଆ ହୋ।
ଆରେ ଭାଇ, ତୁମେ କେମିତି ଜାଣିଲ ମୁଁ ଦୁଧବାଲା ବୋଲି?
ଆରେ ମୂର୍ଖ, ଯଦି ତୁ ଦୁଧବାଲା ହେଇନଥାନ୍ତୁ ତାହେଲେ ଗାଈ କଣ ପାଇଁ ନେଇଯାଉଛୁ?
ଆଚ୍ଛା ଆଚ୍ଛା, ତୁ ତାହେଲେ ଏମିତି ଭାବୁଛୁ। ମୁଁ ତ ଗାଈ ବେପାରୀ ବି ତ ହୋଇପାରେ।
ବେଶ ପୋଷାକରୁ ତ ଲାଗୁନାହିଁ। ସେ ଯାହା ବି ହଉ, ମତେ ସେ ଗାଈ ଦେଇଦେ, ନହେଲେ ତ ମୁଣ୍ଡ ଫଟେଇ ଦେବି। ଆଉ ବେଶୀ ଚାଲାକି ଦେଖାନା।
ଚମ୍ପକରାମ ଟିକେ ଡରିଗଲା ଆଉ କିଛି ଭାବିବାକୁ ଲାଗିଲା।
ଜଲ୍ଦି ଜଲ୍ଦି ଦେ, ଏତେ କଣ ଭାବୁଛୁ?
ଏଇ ନିଅ।
ଆରେ ମୂର୍ଖ, ତୁ ଏତେ ଶୀଘ୍ର ଦେଇଦେଲୁ ତୋ ଗାଈକୁ? ତୁ ବହୁତ ଡରୁଆ।
ମୁଣ୍ଡ ଯଦି ଫାଟି ଯାଇଥାନ୍ତା ତାହେଲେ ଗାଈ ନେଇ କଣ କରିବି?
ଠିକ ଅଛି, ଠିକ ଅଛି, ଏଠୁ ଶୀଘ୍ର ପଳେଇ ଯା।
ଭାଇ, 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 ଟିକେ ଶୁଣ। ମୋ ଗାଈ ତ ତୁମେ ନେଇନେଲ, ଠିକ ଅଛି। ଖାଲି ହାତରେ ଘରକୁ ଗଲେ ଭଲ ଲାଗିବନି, ମୋ ସ୍ତ୍ରୀ ଦେଖିଲେ ଗାଳି ଦବ। ତେଣୁ ତୁମେ ତୁମ ଦଣ୍ଡା ଯଦି ମତେ ଦେଇଥାନ୍ତ ତାହେଲେ ତୁମେ ବି ଖୁସ, ମୁଁ ବି ଖୁସ।
ବୁକାଟା, ଏଇ ନେ।
ମୋ ଗାଈ ମତେ ଫେରେଇ ଦେ, ନହେଲେ ଏ ଦଣ୍ଡାରେ ମାରି ମାରି ଚଟୁଣି କରିଦେବି।
ଚୋର ତାର ମୂର୍ଖାମି ବୁଝିପାରିଲା ଆଉ ଗାଈକୁ ଚମ୍ପକରାମକୁ ଫେରେଇ ଦେଲା।
ଠିକ ଅଛି ଭାଇ, ଯଦି ମୁଁ ତୁମର ଗାଈ ଫେରେଇ ଦେଲି ତାହେଲେ ତୁମେ ମୋର ଦଣ୍ଡା ଫେରେଇ ଦିଅ।
କିସ ହେଲା, ଦଣ୍ଡା ନବୁ? ଯା ଏଠାରୁ ଯା, ଯା କହୁଛି, ନହେଲେ ତ ମୁଣ୍ଡ ଫଟେଇ ଦେବି।
ଚୋରଟି ସେଠୁ ଦୌଡ଼ି ଚାଲିଗଲା। ସେଥିପାଇଁ କୁହାଯାଏ, ଯାହାର ବାଡ଼ି ତାର ଗାଈ।